ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 11,000 ଟପିଲା। ଖୋର୍ଦ୍ଧା ଜିଲ୍ଲାରେ 3000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଚିନ୍ତା ବଢ଼ାଉଛି ସୁନ୍ଦରଗଡ଼, କଟକ ଓ ସମ୍ବଲପୁରର ସଂକ୍ରମଣ। 3 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ ଦିନକରେ 2,71,202 ଆକ୍ରାନ୍ତ ଚିହ୍ନଟ। 314 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଦୈନିକ ପଜିଟିଭିଟି ହାର 16.28%। ସେପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 7743କୁ ବୃଦ୍ଧି। କରୋନା ମହାମାରୀ ବିରୋଧରେ ଚାଲିଛି ଲଢ଼େଇ। ଦେଶରେ ଟିକାକରଣକୁ ଏକ ବର୍ଷ ପୂର୍ତ୍ତି। ଏଯାବତ୍ 156 କୋଟି ଟିକା ନେଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ଜାନୁଆରୀ 3ରୁ ଆରମ୍ଭ ହୋଇଛି କିଶୋରମାନଙ୍କୁ ଟିକାକରଣ। ଭୁବନେଶ୍ୱର ପ୍ରେସ୍ ଛକ ନିକଟରେ ହତ୍ୟା ମାମଲା। ମୁଖ୍ୟ ଅଭିଯୁକ୍ତ ସମେତ 3 ଜଣଙ୍କୁ ଅଟକ ରଖି ଶହୀଦନଗର ପୋଲିସର ପଚରାଉଚରା। ଅଭିଯୁକ୍ତଙ୍କଠାରୁ ଗୋଟିଏ ଛୁରୀ, ସ୍କୁଟି, କାର ଜବତ। ଗତକାଲି କମେଣ୍ଟ ମରାକୁ ନେଇ ହୋଇଥିଲା ତୁମୁଳକାଣ୍ଡ। ମୁମ୍ବାଇରେ ଅନଲାଇନ ଠକେଇର ଶିକାର ହେଲେ ମହିଳା। ପିଜ୍ଜା ଅର୍ଡର ଟଙ୍କା ଫେରାଇବାକୁ ଆକାଉଣ୍ଟରୁ କଟିଗଲା 11 ଲକ୍ଷରୁ ଅଧିକ ଟଙ୍କା। ଆପ୍ ଡାଉନଲୋଡ ପରେ ଆକାଉଣ୍ଟ ନମ୍ବର ଏବଂ ପାସୱାର୍ଡ ପାଇଗଲେ ସାଇବର ଲୁଟେରା। ଏବଂ ରାଜ୍ୟରେ ଆହୁରି ବଢ଼ିବ ଶୀତ। ଆସନ୍ତା 3 ଦିନରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ପାରଦ। ଆସନ୍ତାକାଲିଠାରୁ 20 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ ସତର୍କ କଲା ପାଣିପାଗ ବିଭାଗ।